Hello viewers and good morning. Happy New Year to all of you. So ଆଜି ହେଉଛି ନୂଆ ବର୍ଷ, ଜାନୁଆରୀ 1, ଆଉ ପୁଣି ଗୋଟେ ନୂଆ ବର୍ଷରେ ଆମେ ମାନେ ଅପଡେଟେଡ଼ ହେଇଗଲୁ। 2022ରୁ ଆମେ 2023କୁ ଚାଲି ଆସିଲୁ। ଆଉ ଏବେ ଆହୁରି ନୂଆ ନୂଆ ଫେଷ୍ଟିଭାଲ୍ସ ଆସିବ, ନୂଆ ନୂଆ ମେମୋରିଜ୍ କ୍ରିଏଟ୍ ହେବ, ନୂଆ ନୂଆ ଏକ୍ସପିରିଏନ୍ସ ଆମେ କରିବା ନିଜ ଲାଇଫ୍ରେ। ତ ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ, ମମି ଆଣ୍ଡ ନିଶି ବ୍ଲଗ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଓକେ, ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 8:30, ବଟ୍ ମୁଁ ଉଠିଲିଣି 6:30 ଆରାଉଣ୍ଡ। ଉଠିକି ଯେମିତି ଫ୍ରେଶ୍ ହେବା କଥା, ଯେହେତୁ ଆଜି ଶାମ୍ବ ଦଶମୀ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଘର ଓଳେଇଲି, ଘର ପୋଛିଲି, ଆଉ ନାନୀ ଚାଲନ୍ତୁ ଦେଖେଇବି, ସେ କିଚେନ୍ଟା କ୍ଲିନ୍ କରୁଛି। ଯେତେ ସବୁ ବାସନ ଥିଲା ତାକୁ ସବୁ ମାଜିଲା। ତାପରେ ସେ ଯେଉଁ ଇଏଟା ଥିଲା ନା, ଯେଉଁ କିଚେନ୍ର ଯେଉଁ ଥାଏ ନା ଗ୍ୟାସ୍ ଆଣ୍ଡ ଅଲ୍ ଯାହା ବି ଥାଏ, ତାକୁ ସବୁ ସେ କ୍ଲିନ୍ କରୁଛି ଏବେ। ଆଉ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ତ ମୁଁ ଏବେ ଯିବି, ଠାକୁର ପୂଜା କରିବି। ଆଉ ଆଜି ଆମର ଶାମ୍ବ ଦଶମୀର ପୂଜା ବି ହେବ, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଶାମ୍ବ ଦଶମୀ ପାଇଁ ଆମ ଘରେ ଆଜି କ'ଣ କ'ଣ ତିଆରି ହେବ, ସେଇଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ମୁଁ ତ ଏବେ ଯିବି ଠାକୁର ପୂଜା କରିବାକୁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇ ଦେଉଛି। ସମସ୍ତଙ୍କ ଠାରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଶୁଣେଇଦେବି। କ'ଣ ହେଲା ଗେଲୁ? ଗେଲୁ, ହାପି ନ୍ୟୁ ଇୟର୍ କୁହ। ତୁ ହାପି ନ୍ୟୁ ଇୟର୍ କହ। ହାପି ନ୍ୟୁ ଇୟର୍। ମୁଁ ତୋ ପାଇଁ ଗୁଡ଼ି ଆଣିବି, ତୁ ହାପି ନ୍ୟୁ ଇୟର୍ କହ। ତ ଏଇଠି ଦେଖନ୍ତୁ, ମୋ ଭାଇନା ବି ଅଛନ୍ତି। ଆଉ ଆମର ଦେଖନ୍ତୁ, ନାନୀ ଚା ବସେଇ ସାରିଲାଣି। ଆଉ ଏଇ ପୁରା କିଚେନଟା ସେଇ ହିଁ କ୍ଲିନ୍ କରିଛି। ଚା ହେଇଗଲାଣି। ଆଉ ବାପା ଯାଇଛନ୍ତି କ୍ଷୀର ଆଣିବା ପାଇଁ। ଏଠି ଚାଉଳ ରଖାହେଇଛି। ଆଜି ଶାମ୍ବ ଦଶମୀ ଅଛି, ତ ଆଜି କ'ଣ ସବୁ ତିଆରି ହେବ ମୁଁ ନିହାତି ସେୟାର କରିବି। ତ ମୁଁ ଯାଉଛି ପୂଜା କରିବା ପାଇଁ। ଦେଖନ୍ତୁ, ଫୁଲ ଏଠି ରଖାହେଇଛି। ତ ଚାଲନ୍ତୁ ଯିବା, ପୂଜା କରିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ 9:30 ବାଜିଲାଣି। Happy new year. ଆଜି ତ ନବବର୍ଷ, ପୁଣି ଶାମ୍ବ ଦଶମୀ ଦି ଆଡ଼ୁ ଆଜି। ଆଉ ଏଇଠି କ୍ଷୀର ଆମର ଓମଫେଡ଼ କ୍ଷୀର, ଏଇଠି ଲିଟର କ୍ଷୀର ଏଇଠି ଆଉଟା ହେଉଛି। ଏଇଠି କ୍ଷୀରି ହେବ ଆଜି। ଏ ମୁଗ ଡାଲି ଦେଖନ୍ତୁ, ମୁଁ ଭାଜୁଛି, ମୁଗ ଡାଲମା ହେବ, କ୍ଷୀରି ହେବ। ଏଇଠି ବୁଢ଼ା ଚକୁଳି ରାତିକି ଆମର ଭୋଗ ହୁଏ। ଏଇଟା ବତୁରା ହେଇଛି, ଏଇ ବାଟିବି ମୁଁ ସବୁ ଗାଧେଇ ଆସି। ଗୋଟେ ସବୁ ସକାଳୁ ସକାଳୁ ସବୁ ବତୁରା। ଏଇଟା ଚକୁଳି, ଆଉ ଏଇଟା ଯେଉଁ ହବ ଚିତା ପଡ଼ିବ ଆମର, ଚିତା ପଡ଼ିକିରି ସେ ଯେଉଁ ପୂଜା ହବ ପିଢ଼ା ଥୁଆ ହେଇକି। ଆଉ ମୁଗ ଡାଲିଟା ଭାଜୁଛି ଏଇଠି।
ଏଗୁଡ଼ା ସବୁ ବାସନ ଫାସନ ସବୁ ମଜାମଜି କରି ବାହାର କରିଦେଇଛ ନା?
ହଁ।
ନାନୀ ତ ସବୁ ମାଜି ଦେଇଥିଲା ଆଉ।
ହଁ, ନାନୀ ମାରିଥିଲା। ଏଠୁ ଆ ଦେହରେ ଡାଲମା ବସିବ। ବସିଥିଲି ଡେକ୍ଚିରେ କରିବି ବୋଲି ଡାଲମା, ତାପରେ କହିଲା ଡେରି ହବ, ଆ ଦେହରେ ଗୋଟେ ହୁଇସିଲ ଦେଲେ ହେଲା।
କିନ୍ତୁ ଡେକ୍ଚିରେ ଡାଲମାଟା ଟେଷ୍ଟି ହୁଏ।
କରିବି।
ନାଇଁ ଥାଉ, ତତେ ଡେରି ହବ, ତୁ ବେଶୀ ସମୟ କେତେ ସମୟ ଛିଡ଼ା ହବୁ? ତୁ ପ୍ରେସରରେ କରେ।
ନା, ଡେକ୍ଚିରେ ବସେଇ ଦେଇଛି ନା, ପ୍ରେସରରେ ଗୋଟିଏ ହୁଇସିଲ ଦବ। କୋବି ଫୋବି ପଡ଼ିକି ସବୁ ପନିପରିବା।
ପରିବା ଦେଖନ୍ତୁ, ମମି ସବୁ କାଟିବ, କୋବି, କଖାରୁ, ବାଇଗଣ, ଆଉ ଏଇଠି କ'ଣ ଟମାଟୋ। ଏଇଟା କ'ଣ କାଟିଛୁ?
ଏ ଟମାଟୋ, ଅମୃତଭଣ୍ଡା, ଏ ବିନ୍ ସବୁ ପଡ଼ିକି ହବ।
ତ ଏମିତି ସବୁ ବର୍ତ୍ତମାନ ସାରୁ ଥୁଆ ହେଇଛି।
କଷା ହବ ପରିବାଟା ଆଗ।
ତ ମମି ଆଜି ଯାହା ବି ରୋଷେଇ କରିବ, ସେ ସବୁର ରେସିପି ସେ ଆପଣମାନଙ୍କୁ ଦବ। ଆପଣମାନେ ଗୋଟେ ଗୋଟେ କରି ଦେଖି ଚାଲନ୍ତୁ, ଠିକ୍ ଅଛି? ଦେଖନ୍ତୁ, ମୁଗଟା ଭାଜିକି ତାକୁ ପ୍ରେସର କୁକରରେ ପକେଇଦେଲା। ଏବେ କ'ଣ କରିବୁ?
ତାପରେ ପାଣି ଦେଇକି ପରିବା କାଟିକି ଆଧେ ଯୋଗ ଏପଟେ କାଟିବ, ଏପଟେ ତେଲ। କାଲି ଆମର ସବୁ ବତୁରା ବତୁରା ହେଇକି ବଟା ବଟି ହୁଏ ପିଠା, ବୁଢ଼ା ଚକୁଳି ପାଇଁ ଚକୁଳି ସବୁ ହେଇଯାଏ। ସକାଳୁ କେବଳ କ୍ଷୀରି ଆଉ ଡାଲମା ହୁଏ, ଆଉ ଚକୁଳି ପିଠା ହୁଏ କି ଖେଚେଡ଼ି କଲେ ଆମର, କିନ୍ତୁ କ୍ଷୀରି, ତରକାରୀ ଆଉ ପିଠାଟା ଏଇଟା ବଢ଼ା ହୁଏ। ଆଉ ରାତିକି ବୁଢ଼ା ଚକୁଳି, ଚନ୍ଦ୍ର ପୂଜା ହୁଏ। ଆଉ ପୁଅ ଦେହ ଆମର ବହୁତ ଖରାପ ହେଇଗଲା କାଲି। ଆମ ପୁଅ ଏତେ ଖରାପ ହେଇଗଲା ଯେ ଆମେ ସମସ୍ତେ ମୁଣ୍ଡ ଦେଇ ବସି, ଚାଉଳ ଫାଉଳ ଆସିକି ଥୁଆ ହେଇଛି, ଆମେ କିଛି ବତୁରା ବତୁରା, ମୋ ହାତ ତ ଚଳିଲାନି। ଖାଇବୁ କ'ଣ, ପିଇବୁ କ'ଣ? ସମସ୍ତେ ଖଣ୍ଡିଏ ଖଣ୍ଡିଏ ରୁଟି ଆମେ ଖାଇଛୁ। ଛୁଆଟା ଯାହା ଖାଉଛି ତା ଭକ୍ ଭକ୍ ବାନ୍ତି, ଇନଫେକ୍ସନ୍ ହେଇକି ତାକୁ ଯାଇକି ରାତି 10ଟାରେ ନେଲେ ମେଡ଼ିସିନ ଷ୍ଟୋରରେ ଦେଖେଇକିରି। ଆଉ 10ଟାରେ କେଉଁ ଡକ୍ଟର ଅଛି? ସେ ମେଡ଼ିସିନରେ କ'ଣ ଏ ଯେଉଁ ଖାଦ୍ୟ ଇଏ ଫୁଡ଼୍ ପଏଜନ୍ ହେଇଯାଇଛି କି କ'ଣ, ସେଥିପାଇଁ ଗୋଟେ ମେଡ଼ିସିନ ଆଣିଲା, ଏବେ ଖାଇକିରି ଯାଇଛି। ଆଉ କ'ଣ ହେବ, ତା ବାପା ନେଇକି ବୁଲଉଛନ୍ତି। ତା ବାପା ଆସିଥିଲେ କାଲି ଘରକୁ, ଆଜି ପଳେଇବେ ବୋଲି ମୋ ଝିଅ କହିଲା ରୁହ ଟିକେ, ସେ ଛୁଆର କ'ଣ ବାନ୍ତି ବାନ୍ତି କରିବ ଯେ ପେଡ଼ିଆଟ୍ରିକ୍ ଡକ୍ଟର ପାଖକୁ ନେବେ, ଆଉ ଯଦି ବାନ୍ତିଟା ରହିଗଲା ତାହେଲେ ଆଉ ଯିବନି ଡାକ୍ତର ପାଖକୁ। ଆଉ ଯାଇଛି ବୁଲିବାକୁ ସେ ଛୁଆ। ତାକୁ ଖୋଇଲି ମୁଁ ଟିକେ ଛତୁଆ ଚୁନା ହେଇନି, ସକାଳୁ ଟିକେ ମିଶିରି ପାଣି ପିଇଥିଲା, ପାନମଧୁରୀ ପଡ଼ିଥିଲା ତ ସେଇଟା ପିଏ। ଆଉ ଏମିତି କଲାଠୁ ମୋ ହାତ ଗୋଡ଼ ଚଳୁନି କାଲିଠୁ ସେ ଛୁଆର ଦେଖିକି, ଯାହାକି ଆମେ ଖଣ୍ଡିଏ ଖଣ୍ଡିଏ ରୁଟି ଖାଇଛୁ ଆମେ। ଆଉ କ'ଣ କରିବା, ଦେହ ପିଲାଟାର ଏମିତି ହେଲାଠୁ ମନଟା ଭଲ ଲାଗିବ? ପ୍ରତି 10ଟା ପରେ ଟିକେ ମେଡ଼ିସିନ ଖାଇଲାଠୁ ଏତିକି ଟିକେ ତାକୁ ପିଆଇଲି, ଆଉ ସେଇଆକୁ ଶୋଇଥିଲା। ସକାଳୁ ମିଶ୍ରି ପାଣି ପିଇକି ଟିକେ ଖୋଇଥିଲେ। ଏଠି କଟାକଟି କରୁଛି। ଗାଧେଇକି ଡେରି ମୁଁ ଆଜି 9ଟା ବେଳେ ଗାଧେଇକି ଆଇଛି। ଏସବୁ ବତୁରା ବତୁରି କରିଛି। ଆମ ତଳ ଘରଟା ରଙ୍ଗ ହେଉଛି, ସେ ସବୁ ଅଳିଆ ମଳିଆ ହେଇଥିଲା, ସବୁ ସବୁ ଓଳାଓଳି କଲି। ଆଉ କରିକିରି ସଫା କରିବା ପାଇଁ ବହୁତ ଝିଅ ଆମର ପକେଇଲା। ମୁଁ ସବୁ ଗାଧେଇ ପାଧେଇ ଆସି ଏଠି ସବୁ କାମରେ ଲାଗିଛି। ଆଉ ପୂଜା ହବ, ଆଉ ଘଣ୍ଟାକୁ ହେଇଯିବ ସବୁ।
ପରିବା ସବୁ ଆମର କଟା ହେଇଗଲା।
ଖାଲି ଆଳୁଟା କଟା ହବ।
ଡାଲମା ପାଇଁ।
ଖାଲି ଆଳୁ କଟା ହବ।
ତାକୁ ମମି ପାଣିରେ ବତୁରେଇକି ରଖିଦେଇଛି। ମମି ଡାଲମା କରିବ। ତେଲଟା ପଡ଼ିଗଲା, ମମି ପରିବା ଗୁଡ଼ା ପକେଇବ।
କୋବିଟା ପଡ଼ିଛି ଆମେ କଷି ନଥାନ୍ତୁ। କୋବି ପଡ଼ିଛି, କଷି ନ କଷିଲେ ଭଲ ଲାଗିବନି, ଗନ୍ଧ ଛାଡ଼ିବ। ସବୁ ପରିବା ଅମୃତଭଣ୍ଡା କଷିଦେବି ଏକାଥରେ। ପକେଇ କଷିକିରି ପକେଇଦେବି ଟିକେ। କୋବିଟା ଅଛି ବୋଲି କଷିବା କଥା, ନହେଲେ ପରିବା କିଛି କଷିବା ନଥିଲା। କୋବିଟା।
ଦେଖନ୍ତୁ, ହଳଦୀ ଆଉ ଲୁଣ ପକେଇଛୁ କି?
ନାଇଁ, ଲୁଣ ପକେଇନି, ଖାଲି ହଳଦୀ।
ଖାଲି ହଳଦୀ ପକେଇ ମମି କଷୁଛି।
ବାସୁମତୀ ଚାଉଳ ଦେଖନ୍ତୁ, କ୍ଷୀରି ହବ। କ୍ଷୀରଟା ହେଲା, ଏପଟେ ଡାଲମା ବସେଇ ଏପଟେ କ୍ଷୀରି କରିବି, ଅଧଘଣ୍ଟାରେ ହେଇଯିବ ସବୁ। ମକର ଚାଉଳ 2ଟା ହବ ଆଉ ଚିତା ଟିକେ ପଡ଼ିବ। ଚାଉଳ ବତୁରୁଛି। ମୁଁ ସବୁ ଭିଡ଼ ରଖିଦେଇଛି ବିଲେଇ।
କ୍ଷୀରଟା ଆମର ଫୁଟିଗଲାଣି କ୍ଷୀରି ପାଇଁ। ଏଇଟା ଛୁଆ ପାଇଁ।
ଛୁଆର ଗାଈ କ୍ଷୀର।
ଆଉ ଏଇଟା କ୍ଷୀରି ପାଇଁ।
କୁମିଆଟା ଭଲ।
ମମି ଦେଖନ୍ତୁ, ପ୍ରେସର କୁକରରେ ପରିବାଟା କଷିକି ପକେଇଦେଲା। ଆଗରୁ ସେ ମୁଗଟା ପକେଇଥିଲା, ଆପଣଙ୍କୁ ଦେଖାଉଥିଲି। ତାପରେ ସେ ସବୁ ପରିବା କଷିକି ପକେଇଦେଲା। ଏବେ ସେ କ'ଣ ପାଣି ଦେବ ବୋଧେ?
ହଁ।
ପାଣି ଦେବ ସେ ପାଇଁ। ମମି ଆଗରୁ କ୍ଷୀରଟା ଫୁଟେଇକି ରଖିଦେଇଛି। ଏଇଠି ଦେଖନ୍ତୁ, ମମି ଗୁଆ ଘିଅରେ ମମି ସବୁବେଳେ କ୍ଷୀରି ବନାଏ। ମମିର କ୍ଷୀରିର ସିକ୍ରେଟ୍ ହେଉଛି ଏଇ ପେଡ଼ା। ମମି ଗରମ କ୍ଷୀର ଟିକେ ପେଡ଼ା 5ଟା ଆଣିଥିଲେ ହେଲା।
ମୁଁ ଖୁଆ ପକାଏନି, ପେଡ଼ାରେ କରିଦିଏ।
ପେଡ଼ା ବି ଏଇ ପେଡ଼ା ହିଁ ଆଣିବେ।
ଏଇଟା ଭଲ ପେଡ଼ା।
ଏଇ ଯୋଉ ସେଉଗଣ୍ଠିଆ ଦୋକାନରେ ଏଇ ପେଡ଼ାଟା ବଢ଼ିଆ ସେ ଇଜିଲି ମିଳିଯାଏ। ତ ପେଡ଼ା 5ଟାକୁ ମମି ଦେଖନ୍ତୁ, କାଜୁ କିସମିସକୁ ଭାଜିକି ଗିନାରେ ରଖିଦେଲା। ଆଉ ଏଇଠି ଦେଖନ୍ତୁ, ସେ ଏବେ ଘିଅରେ ଚାଉଳଟା ତାର ଭାଜିବ।
ଘିଅ।
ଚାଉଳଟା ସେ ସୋକ୍ କରିକି ରଖିଥିଲା। କେତେ ସମୟ ମମି ଚାଉଳଟା ବତୁରେଇଛୁ?
ଅଧଘଣ୍ଟା ଖଣ୍ଡେ ହେଲା।
ଅଧଘଣ୍ଟା ଖଣ୍ଡେ ମମି ବତୁରେଇଛି। ଆଉ ଦେଖନ୍ତୁ, ସେ ଟମାଟା ହେଇଗଲା ରେଡି। ସବୁ ବଟା ହେଇଗଲା। ଏଇଟା ବୁଢ଼ା ଚକୁଳି ଆଣ, ଏଇଟା ଚକୁଳି ଆଣ। ଆହୁରି ତ ମମି ଦେଖନ୍ତୁ, ଗୁଆ ଘିଅରେ ଚିନି ପକଉଛି ବାସ୍ ଗୋଟେ ମୁଠା। କ୍ଷୀରିରେ ସେ ଆଗରୁ ଅଲରେଡ଼ି ଚିନି ପକେଇ ଦେଇଛି। ଏଇଟା ଏକ୍ସଟ୍ରା କଲର୍ ପାଇଁ ସେ କରୁଛି। ଗୁଆ ଘିଅରେ ଚିନିଟା ଟିକେ ଘାଣ୍ଟା ଘାଣ୍ଟି କରିକି ତାକୁ ପୁରା ମେଲ୍ଟ କରିକି ସେ ସେଟା କ୍ଷୀରିରେ ଆଡ଼୍ କରିବ। ତ ଦେଖନ୍ତୁ ସେ କେମିତି କରୁଛି। ଚିନିଟା ଦେଖନ୍ତୁ ମେଲ୍ଟ ହେଉଛି, ପୁରାପୁରି ମେଲ୍ଟ ହେବ। ରେଡ୍ ଆସିଲେ ସେ ସେଟାକୁ କ୍ଷୀରିରେ ପକେଇବ।
ଦେଖିବେ, ଖୁଆ କ୍ଷୀରି ଭଳିଆ, ପୁରା ଭୋଜି କ୍ଷୀରି ଭଳିଆ।
ହେଇଗଲା, ଦେଖନ୍ତୁ, ରେଡ୍ ହେଇଗଲା। କଲର୍ ଆସିଲାଣି, ହେଇଗଲା। ମମି ତାକୁ କ୍ଷୀରରେ ପକେଇବ।
ଦେଖନ୍ତୁ କ୍ଷୀରିର କଲରଟା।
କ୍ଷୀରି ରେଡି।
ମକର ଚାଉଳ, ନଡ଼ିଆ, ଗୁଆ ଘିଅ ଆଉ କଦଳୀ, ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ। ଆଉ ମିଠା ଆସିଲେ ପଡ଼ିବ। ମିଠା ମଗେଇଛି, ଆସିଲେ ପଡ଼ି ଚକଟା ହବ। ଆଉ ଗୁଡ଼ ଆଉ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ।
ସାଙ୍ଗମାନେ, ଆମେ ଛାତ ଉପରକୁ ପଳେଇ ଆସିଲୁ। ମମି ଏବେ ଚିତା ପକେଇବ। ଆଉ ଦେଖନ୍ତୁ, ଆମେ ସବୁ ପ୍ଲେଟ୍ରେ ଧରିକି ପଳେଇ ଆସିଲେ ଏକାଥରେ। ପ୍ଲେଟ୍ରେ ପୂଜା ହବନି, କିନ୍ତୁ ଆମର କଦଳୀ ପତ୍ରରେ ପୂଜା ହବ। କେମିତି ପୂଜା ହବ ଆପଣମାନେ ଦେଖିବେ। ବାପା ପୂଜା କରିବେ, ସବୁ ବର୍ଷ ସେ ହିଁ କରନ୍ତି। ଆଉ ଏଠି ଦେଖନ୍ତୁ, ଆମର ବଡ଼ି ସବୁ ଶୁଖା ହେଇଛି। ତ ଆମର ଚକୁଳି ପିଠା, କ୍ଷୀରି, ଜାଗାଟା ଧୁଆ ହେଲା, ଆମର ଏଠି ପୂଜା ହବ। ହେଇଗଲା ଚିତା?
ହଁ।
ଚିତା ହେଇଗଲା, ଡନ୍। ଆମ ଚିତା ଡନ୍।
କୁଆଡ଼େ ଗଲେନି, ଗଲେନି, ଗଲେନି।
ଯାଇଛନ୍ତି ମିଠା ପିଠା ଆଣିକି ଆସିବେ, ଡେରି ହବ। ଆଉ ଆମର ଚିତା ଫିତା ପଡ଼ୁଛି, ସବୁ ରେଡ଼ି। ଟାଇମ୍ ହେଇଗଲାଣି 11:30। ଦେଖନ୍ତୁ ସାଙ୍ଗମାନେ, ଆମର ଚିତା ହେଇଗଲା ରେଡ଼ି। ମମି ଭଲସେ ପୁରା ଚିତାଟା ପକେଇଲା। ଆଉ କେମିତି ହେଇଛି ନିହାତି କହିବେ। ମୋ ବାପା ତ ଆସିନାହାନ୍ତି, ଆସିଲେ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାକି ପୂଜାଟା ବି ଦେଖିପାରିବେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଚଉରାମୂଳେ ବି ଭୋଗ ହେବ, ଏଇଠି ବି ପୂଜା ହେବ, ରାତିରେ ବି ଚନ୍ଦ୍ର ପୂଜା ହେବ। ମମି କାକରା ଛାଣିବ, ବୁଢ଼ା ଚକୁଳି କରିବ। ଆଜି ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ବନେଇକି ଆପଣମାନଙ୍କୁ ସେୟାର କରୁଛି। ତ ନିହାତି ଭାବେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବେ ଆଉ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ ତ ଡେଫିନେଟଲି କରିବେ। ଦେଖନ୍ତୁ ସାଙ୍ଗମାନେ, ପୂଜା ପାଇଁ ସବୁ କିଛି ରେଡ଼ି ହେଇଗଲାଣି। ଠାକୁର ସବୁ ଥୋଇ ସାରିଲାଣି। ପିଠା, ମିଠା, କ୍ଷୀରି, ଡାଲମା, ସେଉ, କଦଳୀ, ମକଚଳ। ଆଉ ଦେଖନ୍ତୁ, ଏଠି ମୁଁ ଫୁଲ, ଝୁଣା, ଆମ୍ବ ଡାଳ ଆଉ ଦୀପ ଧୂପ ସବୁ ସଜେଇ ରଖିସାରିଲିଣି। ବାହାରେ ଚିତା ପଡ଼ିଯାଇଛି। ଠାକୁରଙ୍କୁ ତ ମୁଁ ବହୁତ ସକାଳୁ ପୂଜା କରିଦେଇଛି। ତ ଚାଲନ୍ତୁ ଦେଖିବା, ମମି ଚଉରାରେ ଚିତା ପକେଇଛି। ଏଇଠି ତ ଚିତା ପଡ଼ିଛି। ଏଇ ପିଲା ମନ୍ଦିରରୁ ଆସିଲାଣି ପୂଜା କରିକି। ଚଉରାରେ ବି ଟିକେ ଚିତା ପଡ଼ିଛି। ଶଙ୍ଖ ହୁଳୁହୁଳିରେ ଠାକୁରଙ୍କ ଆବାହନ ହୁଏ, ଜାଣିଛୁ?
ଶାମ୍ବ ଦଶମୀ ପୂଜା ସମାପନ।
ଚନ୍ଦ୍ର ପୂଜା ପାଇଁ ବୁଢ଼ା ଚକୁଳି ରେଡି।
ଏଠି ବସିଛି ଆଉ ଗୋଟେ। ଆଗ ଆଣ ଢାଳିଲି, ଆଣରେ ଗୁଡ଼, ଅଦା, ଗୋଲମରିଚ ଆଉ ଏମିତି ପଡ଼ିକିରି ଇଏ ହେଇଥିଲା। ତାପରେ ମଝିରେ ପୁର ଦିଆହେଲା। ଏଇ ପୁର ଏଠି ଦେଖନ୍ତୁ।
ଦିଟା ବୁଢ଼ା ଚକୁଳି।
ଗୋଟେ କଳସୀ ପାଖେ, ଗୋଟେ ଠାକୁର ଚନ୍ଦ୍ର ପୂଜା।
ଚନ୍ଦ୍ର ପୂଜାଟା ମମି କରିବ।
ହୁଁ।
ଆମର ଏବେ ଚନ୍ଦ୍ର ପୂଜା ହେଉଛି, ବୁଢ଼ା ଚକୁଳି ଭୋଗ ହେଉଛି। କୃଷ୍ଣା ଏଠି ବସିଛି। ବାପା, ଆଜି ଗରମ ଲାଗୁଛି ନା? ଶୀତ ଲାଗୁନି ନା?
ମେଘ ଆସିବା। ଏଇଟା ମେଘ ପକଉଥିଲା, ମୁଁ ସତ୍ୟରେ ଆଇଲା ବେଳକୁ ଟିକେ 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 ଟିକେ।
ବର୍ଷା ହଉଥିଲା।
ହୁଁ, ଟିକେ ଟିକେ ପକେଇଲା ବା, ମୋ ଦେହରେ ପଡ଼ିଲା, ମୁଁ ଆସୁଥିଲି ସତ୍ୟରେ।
ଏ ବର୍ଷ ଶୀତଟା ବହୁତ କମ ଦିନ ହେଲା, ଖାଲି ଏମିତି ଛୁଇଁକି ପଳେଇଲା।
ମେଘ ଆଶ୍ରା ବାହାରିଲେ ଶୀତ କଟିଯିବ। ମେଘ ନ ରହିଲେ ଶୀତ।
ଆଜି।
ଆଉ ଶଙ୍ଖ କଣ ହବ ରାତିରେ?
ରାତିରେ କ'ଣ ହବ?
ରାତିରେ
ମେନ୍ ପୂଜାଟା ତ ହେଇଛି ସକାଳେ, ଏଇଟା ଚନ୍ଦ୍ର ପୂଜାଟା।
ଆଉ ଛାଡ଼ି ଦଉନୁ ସେ ବୁଲୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଆମର ଯେତେ ବି ଭିଡ଼ିଓସ୍ ଆପଣମାନେ ଦେଖୁଛନ୍ତି, ନିହାତି ନିଜ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ଙ୍କ ପାଖରେ ସେୟାର କରିବେ। ତ ଆଜି ଥିଲା ନୂଆ ବର୍ଷ, ଗୋଟେ ବର୍ଷର ଆରମ୍ଭ, ଆଉ ଆଜି ଶାମ୍ବ ଦଶମୀ ବି ଥିଲା। ତ ଆଜି ଆମେ ଶାମ୍ବ ଦଶମୀଟା ତ ଏମିତି ସେଲିବ୍ରେଟ୍ କଲୁ, ଆପଣମାନେ ଦେଖିଲେ। ଆମ ଘରେ ଏମିତି ହିଁ ପୂଜା ହୁଏ। କାହା ଘରେ ଆଉ କେମିତି ଯଦି ଡିଫରେନ୍ସ ହେଉଥିବ, ନିହାତି କମେଣ୍ଟରେ ଜଣେଇବେ। ଷ୍ଟେ।